ଇଏ ହେଉଛି ଘରର ବଢ଼ିଲା ଝିଅ, ଯାହାର ନାଁ ହେଉଛି ଲକ୍ଷିତା। ଝିଅ କଲେଜରେ ପାଠ ପଢ଼ୁଥିଲା। କଲେଜରେ ପାଠ ପଢ଼ି ଭଲ ଚାକିରି କରିବାକୁ ସ୍ୱପ୍ନ ଦେଖିଥିଲା। କିନ୍ତୁ ଲକ୍ଷିତା ଯେଉଁ କଲେଜରେ ପାଠ ପଢ଼ୁଥିଲା, ସେହି କଲେଜର ହିଁ 3ରୁ 4ଟି ଯୁବକଙ୍କୁ ପ୍ରେମ କରୁଥିଲା। ଆଉ ଇଏ ହେଉଛି ଲକ୍ଷିତାର ସେଇ ଚାରିଜଣ ପ୍ରେମିକଙ୍କ ଭିତରୁ ଜଣେ ପ୍ରେମିକ, ଯାହାର ନାଁ ହେଉଛି ମନୋଜ। ତେବେ ମନୋଜ ଗୋଟିଏ ଭଲ ଛାତ୍ର ଥିଲା। ଲକ୍ଷିତାକୁ ଭଲ ପାଉଥିଲା। ଲକ୍ଷିତାକୁ ବାହା ହେବାକୁ ମଧ୍ୟ ସ୍ୱପ୍ନ ଦେଖିଥିଲା। ଦେଖୁ ଦେଖୁ ଲକ୍ଷିତା ଆଉ ମନୋଜର କଲେଜ ପାଠପଢ଼ା ସରିଯାଇଥିଲା। ଲକ୍ଷିତା ଗୋଟିଏ କମ୍ପାନୀରେ ଚାକିରି କରିଥିଲା ଆଉ ମନୋଜ ମଧ୍ୟ ଗୋଟିଏ ଭଲ କମ୍ପାନୀରେ ଭଲ ପୋଷ୍ଟରେ କାମ କରୁଥିଲା। ଦୁଇ ଜଣ ଭଲ ଟଙ୍କା ରୋଜଗାର କରୁଥିଲେ। ମନୋଜ ମନ, ହୃଦୟ, ପ୍ରାଣ ଦେଇ ଲକ୍ଷିତାକୁ ଭଲ ପାଇଥିଲା। ଲକ୍ଷିତାକୁ ଜୀବନସାଥୀ କରିବାକୁ ସ୍ୱପ୍ନ ଦେଖିଥିଲା। ସେଥିପାଇଁ ସେ ଟଙ୍କା ରୋଜଗାର କରିବାରେ ଲାଗିଥିଲା। କିନ୍ତୁ ଅନ୍ୟପଟେ ଲକ୍ଷିତା ମନୋଜକୁ ଭଲ ପାଉଥିଲା ସତ, କିନ୍ତୁ ମନୋଜ ସହିତ ଆହୁରି 2ରୁ 3 ଜଣ ଯୁବକଙ୍କୁ ନିଜର ମନ ଦେଇ ବସିଥିଲା। ଆଉ ମନୋଜ ସହିତ ଏକାବେଳକେ ଚାରି ଜଣ ଯୁବକଙ୍କୁ ପ୍ରେମ କରୁଥିଲା। କୌଣସି ପ୍ରେମିକ ଜାଣିନଥିଲେ କି ଲକ୍ଷିତା ଆଉ କାହାକୁ ଭଲ ପାଉଛି। କିନ୍ତୁ ଦେଖିଲା ବେଳକୁ ଚାରି ଚାରି ଜଣ ଯୁବକଙ୍କ ସହିତ ଏଇ ଲକ୍ଷିତା ଏମିତି ଖେଳ ଖେଳୁଥିଲା। ଦିନକର କଥା, ହଠାତ୍ ଲକ୍ଷିତା ଘରେ ମିଛ କହି ଜଣେ ପ୍ରେମିକକୁ ଦେଖା କରିବାକୁ ଯାଇଥିଲା। ରାତି ତମାମ ପ୍ରେମିକ ସହିତ ବିତାଇଥିଲା। ସକାଳୁ ପୁଣି ଥରେ ଘରକୁ ଆସିଥିଲା। କିନ୍ତୁ ଯେତେବେଳେ ସକାଳୁ ସଜବାଜ ହୋଇ ପୁଣି ଥରେ ଲକ୍ଷିତା ମନୋଜ ପାଖକୁ ଯାଇଥିଲା, ସେତିକିବେଳେ ମନୋଜ କେମିତି କେଜାଣି ଲକ୍ଷିତାର ସବୁ ପ୍ରେମ କାହାଣୀ ବିଷୟରେ ଜାଣିପାରିଥିଲା। ଆଉ ସିଏ ଗତକାଲି ରାତିରେ କାହା ସହିତ ଥିଲା, କେଉଁଠି ଥିଲା, କ'ଣ କରୁଥିଲା, ସବୁକିଛି ସିଏ ଜାଣିସାରିଥିଲା। ସେତେବେଳେ ମନୋଜ ପରୀକ୍ଷା କରିବାକୁ ଯାଇ ଏ ଲକ୍ଷିତାକୁ ଗତକାଲି ରାତିରେ କେଉଁଠି ଥିଲ ବୋଲି ପ୍ରଶ୍ନ କରିଥିଲା। କିନ୍ତୁ ଲକ୍ଷିତା ମନୋଜର କଥାକୁ ନ ବୁଝିପାରି ସେ ମିଛ କହିବା ଆରମ୍ଭ କରିଥିଲା ଏବଂ ସେ ଗତକାଲି ରାତିରେ ଘରେ ହିଁ ଥିଲା ବୋଲି ମନୋଜକୁ ଜଣାଇଥିଲା। କି ଯେତେବେଳେ ମନୋଜ ପାଖରେ ଥିବା ବିଭିନ୍ନ ଫଟୋ ଆଉ ଭିଡ଼ିଓ ସବୁକିଛି ଦେଖାଇ ଦେଇଥିଲା, ସେତିକିବେଳେ ଲକ୍ଷିତାର ସବୁ ପୋଲ୍ ମନୋଜ ଆଗରେ ଖୋଲି ଯାଇଥିଲା। ଆଉ ମନୋଜ ଯେତେବେଳେ ପଚାରିଥିଲା, ସେତିକିବେଳେ କାନ୍ଦି କାନ୍ଦି ଲକ୍ଷିତା ତା ଜୀବନର ଘଟିଥିବା ସବୁକିଛି ଘଟଣା ବିଷୟରେ ମନୋଜକୁ ଜଣାଇ ଦେଇଥିଲା। ଏମିତିକି ସେ ମନୋଜ ସହିତ ଆହୁରି ତିନି ଜଣ ଯୁବକଙ୍କୁ ପ୍ରେମ କରୁଛି ବୋଲି ମଧ୍ୟ ମନୋଜ ଆଗରେ ଜଣାଇ ଦେଇଥିଲା। କିନ୍ତୁ ତାପରେ ବି ଲକ୍ଷିତା ଯେତେ ଭୁଲ ମାଗିଥିଲେ ମଧ୍ୟ ମନୋଜ ଆଉ ତାକୁ କ୍ଷମା କରିପାରିନଥିଲା। ଯାହାଫଳରେ ରାଗ ତମତମ ହେଇ ଏତେ ବଡ଼ ଧୋକା ଖାଇଥିବା ମନୋଜ ଲକ୍ଷିତାର ଗୋଡ଼ ହାତକୁ ବାନ୍ଧି ଗୋଟିଏ ପାଣି ଡ୍ରମ୍ ଭିତରେ ଭର୍ତ୍ତି କରିଦେଇଥିଲା। ଯାହାଫଳରେ ପାଣି ଡ୍ରମ୍ ଭିତରେ ଲକ୍ଷିତା ଭର୍ତ୍ତି ହେଲା ପରେ ସେଇଠି ନିଶ୍ୱାସ ବନ୍ଦ ହେଇ ଲକ୍ଷିତା ମରିଯାଇଥିଲା। ପରେ ମନୋଜ ଘରର ବାହାର ପଟୁ ତାଲା ପକାଇ ଦେଇ କୁଆଡ଼େ ଫେରାର ହୋଇଯାଇଥିଲା। କିନ୍ତୁ ଯେତେବେଳେ 2ରୁ 3 ଦିନ ବିତି ଯାଇଥିଲା, ମନୋଜର ଘର ଭିତରୁ ଲକ୍ଷିତାର ପଚାସଢ଼ା ଶବର ଗନ୍ଧ ବାହାରି ଆସୁଥିଲା। ସାହି ପଡ଼ିଶା ଲୋକ ସବୁକିଛି ଜାଣିଥିଲେ, କିନ୍ତୁ ପୋଲିସକୁ ଜଣାଉନଥିଲେ। କିନ୍ତୁ ଆହୁରି 2-3 ଦିନ ଗଲା ପରେ ମନୋଜ ନିଜେ ଯାଇ ନିକଟସ୍ଥ ଥାନାରେ ଆତ୍ମସମର୍ପଣ କରି ନେଇଥିଲା। ଆଉ ମୋ ଘରେ ମୋ ପ୍ରେମିକାର ମଲାଦେହ ପଡ଼ିଛି କହି ସେ ପୋଲିସକୁ କହିଦେଇଥିଲା। ପୋଲିସ ଯେତେବେଳେ ମନୋଜର ଘରକୁ ଯାଇଥିଲା, ଲକ୍ଷିତାର ଶବକୁ ଉଦ୍ଧାର କରିଥିଲା, ପୋଷ୍ଟମର୍ଟମ କରିଥିଲା, ଘଟଣାର ତଦନ୍ତ କରି ସବୁକିଛି ସମାଧାନ କରିଥିଲା। ଅନ୍ୟପଟେ ମନୋଜକୁ ମଧ୍ୟ ଗିରଫ କରି କୋର୍ଟ ଚାଲାଣ କରିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଲକ୍ଷିତା ମରିଗଲା ସତ, ମନୋଜ ଜେଲ୍ ଗଲା ସତ, ତା ଭିତରେ ଆଉ ଗୋଟିଏ କଥା କିନ୍ତୁ ସାମ୍ନାକୁ ଚାଲି ଆସିଥିଲା। କାରଣ ଲକ୍ଷିତା ଯେହେତୁ ଚାରି ଜଣ ଯୁବକଙ୍କୁ ପ୍ରେମ କରୁଥିଲା, ତାରି ଦଣ୍ଡ ହିଁ ଲକ୍ଷିତାକୁ ମିଳିଲା ବୋଲି ସମସ୍ତେ ଆଲୋଚନା କରିଥିଲେ। Bureau report, A1 Odia.